ଲମତାପୁଟ ବ୍ଲକ ତୁକୁମ ଗାଁରେ ଆନ୍ଥ୍ରାକ୍ସ ଆତଙ୍କ। ଗତ 24 ତାରିଖରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆକ୍ରାନ୍ତ ମଦନ କ୍ରିଷାନୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଆଉ ଜଣେ ଆନ୍ଥ୍ରାକ୍ସ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏ ସମ୍ପର୍କରେ ଖବର ପାଇ କୋରାପୁଟ ଓ ଭୁବନେଶ୍ୱରରୁ 8 ଜଣିଆ ଡାକ୍ତରୀ ଟିମ୍ ଆସି ରକ୍ତ ନମୁନା ସଂଗ୍ରହ କରିଛନ୍ତି। 3 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ସେଠାରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା କହିଛନ୍ତି ଡାକ୍ତରୀ ଟିମ୍।
ବର୍ତ୍ତମାନ ସୁଦ୍ଧା ଆମେ 3 ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ଟିକେ ଟିକେ ଲକ୍ଷଣ ଦେଖାଯାଉଛି। ସେମାନଙ୍କର ସାମ୍ପଲ୍ ପଠା ହେଇଛି ଡିଷ୍ଟ୍ରିକ୍ଟ ଲ୍ୟାବ୍ ଟେଷ୍ଟ ହେବା ପାଇଁ। ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ରିପୋର୍ଟ ଆସିଲେ ଜଣାପଡ଼ିବ। ଆଉ ଯେଉଁ ଲୋକର ଗୋଟେ ଡେଥ୍ ହେଇଥିଲା ବୋଲି ଆମେ ଜାଣିଲୁ ଏବଂ ତାଙ୍କର ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି କି ଯେଉଁ କହୁଛେ ଆନ୍ଥ୍ରାକ୍ସ ପାଇଁ ତ ସେମିତି ସେ କିଛି କହୁନାହାନ୍ତି। ତ ତାଙ୍କଠୁ ଆମେ ଡିଟେଲ୍ସ ଡାଟାଟା ଆଣି ସାରିଲା ପରେ କହିପାରିବା ତାର କେଉଁ କାରଣ ପାଇଁ ମୃତ୍ୟୁ ହେଇଥିଲା। ହଁ, ଯେଉଁ ଯେତିକି ଜଣଙ୍କର ଲକ୍ଷଣ ଆମେ ଦେଖିଲୁ, ତାଙ୍କୁ ପଚାରିଲା ପରେ ସେମାନେ କହିଛନ୍ତି କି ହଁ, ସେମାନେ ମାରିଥିଲେ। ଗତ ରବିବାର ଦିନ ସେମାନେ ତାକୁ ମାରି ତ ନଥିଲେ, ମଲା ଗାଈଟାକୁ କାଟିକି ସେମାନେ ବାଣ୍ଟିକି ଖାଇଛନ୍ତି ଏବଂ ଏବେ 2 ଦିନ ହେବ ତାଙ୍କର ଟିକେ ଟିକେ ଲକ୍ଷଣ ଦେଖାଯାଇଛି। ତ ସେମାନେ ସାମ୍ପଲ୍ ଆମେ ପଠେଇଛୁ।
ଏଟା କେମିତି ବୋଲେ ଆଗରେ ହେଇଥିଲା ଯେ କାଳି ଉପଜଲା, ମୋତେ ତ ଆଗରେ ହେଲାଟା ଜଣା। ଏବେ ଦେଖିଲି ବିଗି ମେଡ଼ିକାଲ ନିଅ ବୋଲି ମୁଁ କହିଲି।